ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର କାଳିଝାଟି ପଡ଼ିଆଠାରେ ଲଙ୍ଗଳେଶ୍ୱର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 136ତମ ଶୁଭାର୍ବିଭାବ ମହୋତ୍ସବ ଆସନ୍ତା ଜାନୁଆରୀ ୭ ତାରିଖରେ ଅନୁଷ୍ଠିତ ହେବା ସହିତ ସୁନାମଧନ୍ୟ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ନିଃଶୁଳ୍କ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବ ବୋଲି ଉତ୍ସବ କମିଟି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଶୁଭ ଆବିର୍ଭାବ ମହୋତ୍ସବ ଉପଲକ୍ଷେ ଆମେ ଏଠାରେ ଏଇ କାଳିଝାଟି ପଡ଼ିଆରେ ଠାକୁରଙ୍କର ଏଇ ଯେଉଁ ମହୋତ୍ସବ ଆୟୋଜନ ହେବ ୭ ତାରିଖରେ, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେ କାର୍ଯ୍ୟକ୍ରମ ଭିତରେ ଆମେ ଗୋଟେ ମେଗା ସ୍ୱାସ୍ଥ୍ୟ ମେଳାର ମଧ୍ୟ ଆୟୋଜନ କରାଯାଇଛି। ସେଥିରେ ଆମର ଠାକୁରଙ୍କର ଦୀକ୍ଷା ନେଇଥିବା ବିଭିନ୍ନ ଡାକ୍ତର ବିଭିନ୍ନ ଓଡ଼ିଶା ଏବଂ ବହିର୍ ଓଡ଼ିଶାରେ ମଧ୍ୟ ଅବସ୍ଥାପିତ ଅଛନ୍ତି, ସେମାନେ ମଧ୍ୟ ଆସି ସହଯୋଗ କରିବେ। ଆପୋଲୋ ହସ୍ପିଟାଲର ତାଙ୍କର ସମସ୍ତ ଡାଇଗ୍ନୋଷ୍ଟିକ୍ ଇନଷ୍ଟ୍ରୁମେଣ୍ଟ ଏବଂ ପାଥୋଲୋଜି ଲ୍ୟାବ୍, ତତ୍ସହିତ ବିଭିନ୍ନ ପ୍ରମୁଖ ବିଭାଗର ଡାକ୍ତରମାନେ ତା'ର ପୂର୍ବଦିନ ରାତିରୁ ଆସି ପହଞ୍ଚିବା ସହିତ ଆମେ କିଭଳି ଭାବରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଏବଂ ସଚେତନ କରାଇପାରିବା, ସେଥିପାଇଁ ମଧ୍ୟ ଗୋଟେ ସଭାର ଆୟୋଜନ କରାଯାଇଛି। ବିଭିନ୍ନ ଡାକ୍ତରମାନେ ସେମାନେ ମଧ୍ୟ ଲୋକଙ୍କ ସ୍ୱାସ୍ଥ୍ୟ ବିଷୟରେ ବିଶଦ ଭାବରେ ସଚେତନ କରିବା ସହିତ ରୋଗୀକୁ ସଠିକ୍ ଚିକିତ୍ସା ମଧ୍ୟ ଯୋଗାଇବେ। ତତ୍ପରେ ଆମର ଯେଉଁ ସାଧାରଣ ସଭା କାର୍ଯ୍ୟକ୍ରମ ରହିଛି, ସେଥିରେ ମଧ୍ୟ ଠାକୁରଙ୍କର ଏଇ ଯେଉଁ ଆଦର୍ଶ ଉପରେ, ତାଙ୍କର ବାଣୀ ଉପରେ ବିଭିନ୍ନ ଆଲୋକପାତ ହେବ ଏବଂ ଏଠାରେ ଠାକୁରଙ୍କୁ ସଜ୍ଜିତ କରି ଭଜନ କୀର୍ତ୍ତନ, ପ୍ରସାଦ ସେବନ, ପ୍ରତ୍ୟେକ ମଣିଷ ନଗର ପରିକ୍ରମା, ଏସବୁ ମାଙ୍ଗଳିକ ବିଭିନ୍ନ ଅନୁଷ୍ଠାନ ଭିତରେ ଏଇ କାର୍ଯ୍ୟକ୍ରମ ହେବ। ସେଥିପାଇଁ ସମସ୍ତେ ଆସି ଏଠାକୁ ଯେଭଳି ଭାବରେ ଆନନ୍ଦ ପାଆନ୍ତି, ତୃପ୍ତି ପାଆନ୍ତି ଏବଂ ସେମାନଙ୍କ ଭିତରେ ଯେଉଁ ଆନନ୍ଦର ଅଭାବ ରହିଛି, ମହା ଆନନ୍ଦ ଏଠାରେ ଯେଭଳି ସେ ଲାଭ କରନ୍ତି, ସେଥିପାଇଁ ଠାକୁରଙ୍କର ଆହ୍ୱାନ, ବିଶ୍ୱ ଯୋଡ଼େ ଦ୍ୱନ୍ଦ୍ୱରଣେ ଉଠছে ଭୀମ ଅଗ୍ନିଶିଖା, ଏଇ ଯେ ମୋର ବିଜ୍ଞାପନୀ হচে কর্মে রক্তে লেখা, ପାପ ଦାନବର ଅତ୍ୟାଚାରେ ଡାকছে ନର ତ୍ରାହି ତ୍ରାହି, ଚିହ୍ନ ସେ ଯେ ମୋର ପ୍ରକଟର ସନ୍ଦେହ ଆର ବିନ୍ଦୁଏ ନାହିଁ। ତାଙ୍କର ଆବିର୍ଭାବ ହେଇଛି, ତାଙ୍କୁ ସନ୍ଦେହ ନ କରି ଗଭୀର ବିଶ୍ୱାସରେ ସବୁକିଛି ହେଇପାରେ। ସମସ୍ତେ ଆସନ୍ତୁ, ବିଶ୍ୱାସର ସହିତ ପରମ ପ୍ରେମ ଶ୍ରୀ ଠାକୁରଙ୍କର ଏହି ଉତ୍ସବରେ ଯୋଗଦାନ କରିବା ଏବଂ ଜୀବନକୁ ଧନ୍ୟ କରିବା, ଜୀବନକୁ ସାର୍ଥକ କରି ତୋଳିବା। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।